ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଦ୍ୱାରା କିପରି ସମସ୍ତଙ୍କ ପାଖରେ ତିରଙ୍ଗାର ମହାନତା ଏବଂ ଆବଶ୍ୟକତା ପହଞ୍ଚି ପାରିବ, ଏନେଇ ଘରେ ଘରେ ତ୍ରିରଙ୍ଗା ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ମାସ୍ ରାଲି का ଆୟୋଜନ କରାହେଇଛି 13 ତାରିଖ 7ଟା AM ମା ମାଣିକେଶ୍ୱରୀ ୟୁନିଭର୍ସିଟି, then Government Girls High School, Statue Chowk ଆଉ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ରିଟର୍ନ କରିବା ପାଇଁ ଗୋଟେ ମାସ୍ ରାଲିର ଆୟୋଜନ କରାହେଇଛି। ରଙ୍ଗୋଲି ଝୋଟି କମ୍ପିଟିସନ 13 ତାରିଖ को ହବ, Jail Chhak to Collectorate and all village and block headquarter ହିଁ ଏ ପ୍ରୋଗ୍ରାମ ଆୟୋଜନ କରାହେଇଛି। ଗୋଟେ bike rally and cycle rally ସବୁ ବ୍ଲକ ହେଡକ୍ୱାର୍ଟର, ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର ଆଣ୍ଡ ଜିଲ୍ଲା ହେଡକ୍ୱାର୍ଟରରେ 12ରୁ 14 ମଝିରେ। ଆମେ ସୁଟେବିଲିଟି ଆଉ ଟାଇମ୍ ଦେଖିକେ ଏବେ ଫାଇନାଲ ହେଇନାହିଁ। ବ୍ଲକ ୱାଇଜ ସେ ସେଡ୍ୟୁଲ ଆସିଲା ପରେ ସେଟା ବି ସେଡ୍ୟୁଲ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କ ସହିତ ସେୟାର କରାଯିବ। Partition condolence meeting and candle march 14 ତାରିଖ को 5ଟା PM को ଟାଉନ ହଲ୍ ଭବାନୀପାଟଣା ଆଉ candle march town hall to Gandhi ଚୌକରେ ଆୟୋଜନ କରାହେଇଛି। Exhibition on partition 14/8 morning 10:30 AM ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ଆୟୋଜନ କରାହେଇଛି। ଆଉ କଲଚରାଲ ପ୍ରୋଗ୍ରାମ और ପ୍ରାଇଜ ଡିଷ୍ଟ୍ରିବ୍ୟୁସନ, ଷ୍ଟୁଡେଣ୍ଟ ମାନେ କଲେଜ ୟୁନିଭର୍ସିଟି ଲେଭେଲରେ ଆମର ଯେ ଯେ କମ୍ପିଟିସନ ହେଉଛି, ସେ ସବୁର କମ୍ପିଟିସନର final prize distribution town hall 15 ତାରିଖ ସନ୍ଧ୍ୟା 5ଟା ବେଳେ ଆୟୋଜନ କରାହେଇଛି। Thank you. ହର ଘର ତିରଙ୍ଗା କ୍ୟାମ୍ପେନ୍ ଚାଲିବ। ଡ୍ୟୁରିଂ this period ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ଟେକଅପ୍ କରାଯିବ, ଯେକି painting exhibition cum workshop, mass rally, bike and cycle rally, rangoli ଝୋଟି competition, partition condolence meeting and candle march, exhibition on partition and cultural program and finally prize distribution 15 ତାରିଖ 5ଟା ବେଳେ ଟାଉନ୍ ହଲ୍ରେ ରଖାହେଇଛି। ଏମିତି ପୁରା କାର୍ଯ୍ୟକ୍ରମ ଏଇଟା ଜିଲ୍ଲା ଲେଭେଲରେ ହେବ, ତା ସହିତ GP headquarter और ବ୍ଲକ ଲେଭେଲରେ ବି ବାଇକ୍ ରାଲି और ସାଇକେଲ ରାଲିର ଆୟୋଜନ କରାଯିବ। ମୁଁ ଆଶା କରୁଛି କି ସବୁ କଳାହାଣ୍ଡିବାସୀ ଏଠି ବହୁତ ଏନକରେଜମେଣ୍ଟ ସହିତ ପାର୍ଟିସିପେଟ୍ କରିବେ। ଆଉ specially students, college students, school ଷ୍ଟୁଡେଣ୍ଟସ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ହର ଘର ତିରଙ୍ଗା କ୍ୟାମ୍ପେନ୍ରେ ସହଯୋଗ ଦିଅନ୍ତୁ। Thank you.